ଲା ଲା ହୋ।
ଆଜି ପର୍ଯ୍ୟନ୍ତ ସତରେ ଆଜ୍ଞା, ପତଳି ପତଳି ଶାଳୀ ଥିବ ଯଦି ସ୍ତ୍ରୀ ମୋଟି ହେଲେ ଚଳିବ। ପତଳି ପତଳି ଶାଳୀ ଥିବ ଯଦି ସ୍ତ୍ରୀ ମୋଟି ହେଲେ ଚଳିବ, କାରଣ ବଡ଼ ବଲ୍କୁ ଭୋଲ୍ଟେଜ ନହେଲେ 110 ବଲ୍ ତ ଚଳିବ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଜ୍ଞା, ପ୍ଲିଜ୍। ମା ଦକ୍ଷିଣକାଳୀ ଯାତ୍ରା କମିଟି ବୁଢ଼ୀଘରା ଛକର ସମସ୍ତ କର୍ମକର୍ତ୍ତା ପୁରା ହାଉସଫୁଲ୍। ଦୟାକରି କେହି ବି ଝଗଡ଼ା ସୃଷ୍ଟି କରନ୍ତୁ ନାହିଁ। ଇଏ ହେଉଛି ଗଞ୍ଜାମ ମାଟିର ଭଲ ପାଇବା। ଦୟାକରି କେହି ବି ଝଗଡ଼ା କରନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କ ଚେୟାର ପାଇବା ଆଜ୍ଞା। କେହି ବି ଦୟାକରି ବିଶୃଙ୍ଖଳା କରନ୍ତୁ ନାହିଁ। ଆପଣଙ୍କ ସିଟ୍ ଆପଣଙ୍କ ପାଇଁ ଉପଲବ୍ଧି ଅଛି। ବିକ୍ରମ ଭାଇ, ଶଙ୍କର ଭାଇ, ସମସ୍ତଙ୍କୁ ନିବେଦନ, ଦୟାକରି ହାଉସଫୁଲ୍ ପୂର୍ଣ୍ଣ ପ୍ରେକ୍ଷାଳୟ ଲଗାତାର 4 ରାତି, ଦୟାକରି କେମିତି ଝଗଡ଼ା ସୃଷ୍ଟି ନ ହେବ, ନିଜ ନିଜ ଜାଗାରେ ବସନ୍ତୁ, ଝଗଡ଼ା କରନ୍ତୁ ନାହିଁ ଆଜ୍ଞା, ପ୍ଲିଜ୍। ଯାତ୍ରା କମିଟିର ସମସ୍ତ ମେମ୍ବର ବନ୍ଧୁମାନଙ୍କୁ ନିବେଦନ କରୁଛୁ ଆଜ୍ଞା, ଦୟାକରି ସମସ୍ତେ ଆସନ୍ତୁ, ଝଗଡ଼ା କେମିତି ସୃଷ୍ଟି ନ ହେବ ସେ ପ୍ରତି ଧ୍ୟାନ ଦିଅନ୍ତୁ ପ୍ଲିଜ୍। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଯଥାଶୀଘ୍ର ଆସି ମଞ୍ଚ ପାଖରେ ଉପସ୍ଥିତ ହୁଅନ୍ତୁ। ମା ଦକ୍ଷିଣକାଳୀ ଯାତ୍ରା କମିଟିର ସମସ୍ତ ସକ୍ରିୟ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ନିବେଦନ କରୁଛୁ, ଯଥାଶୀଘ୍ର ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ସୁବନ୍ଦୋବସ୍ତ କରାନ୍ତୁ ପ୍ଲିଜ୍। ବସିଯାଆନ୍ତୁ ଆଜ୍ଞା, ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ ପ୍ଲିଜ୍। ଦୟାକରି ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ ଆଜ୍ଞା, ସମସ୍ତଙ୍କ ପାଇଁ ସିଟ୍ ଅଛି। ସମସ୍ତ ଯାତ୍ରାପ୍ରେମୀ, ଗଞ୍ଜାମ ଜିଲ୍ଲାର ପ୍ରତିଟି ଯାତ୍ରାପ୍ରେମୀ ଦର୍ଶକ ରୂପୀ ଦେବତାଙ୍କୁ ଯାତ୍ରା କମିଟି ତରଫରୁ ଏବଂ ଆମ ଅନୁଷ୍ଠାନ ତରଫରୁ ଆମେ ସମ୍ମାନ ଜଣାଉଛୁ, ବିନମ୍ର ନିବେଦନ କରୁଛୁ, ହାତ ଯୋଡ଼ି ନିବେଦନ କରୁଛୁ ଆଜ୍ଞା, ଦୟାକରି ବସିଯାଆନ୍ତୁ, ଅଯଥାରେ ସମୟ ନଷ୍ଟ କରନ୍ତୁନି। ଆପଣମାନେ ଯେଉଁ ନାଟକ ଦେଖିବା ପାଇଁ ଆସିଛନ୍ତି, ଇଏ ହେଉଛି ଏ ବର୍ଷର ସର୍ବଶ୍ରେଷ୍ଠ ନାଟକ, କାରଣ 4 ରାତି ଧରି ଗୋଟିଏ ନାଟକ ଏବଂ ହାଉସଫୁଲ୍। ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରୁଛୁ ଆପଣମାନଙ୍କର କେତେ ଭଲ ପାଇବା ଆମ ଅନୁଷ୍ଠାନ ପ୍ରତି, ଏହି ନାଟକ ପ୍ରତି। ଦୟାକରି ଗଞ୍ଜାମ ଜିଲ୍ଲା କଳାର ମାଟି, ନିଜର ମାଟିର ମର୍ଯ୍ୟାଦାକୁ ରକ୍ଷା କରନ୍ତୁ। ସମସ୍ତଙ୍କୁ ନିବେଦନ କରୁଛୁ ଆଜ୍ଞା, ବୁଝିଯାଆନ୍ତୁ, ଯାହା ବି କିଛି ତ୍ରୁଟି ହେଇଛି ଆମେ ନିଶ୍ଚିତ ଭାବେ ସେଥିପାଇଁ ଯତ୍ନବାନ ହେବା। ଯାତ୍ରା କମିଟି ବିକ୍ରମ ଭାଇ, ଶଙ୍କର ଭାଇ, ସମସ୍ତଙ୍କୁ ନିବେଦନ ଆଜ୍ଞା, ଯଥାଶୀଘ୍ର ଆସନ୍ତୁ। ଆମେ ଅନୁଭବ କରିପାରୁଛୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଅନେକ ଭକ୍ତ ଅଛନ୍ତି ଏଇ ହଲ୍ ଭିତରେ। ସମସ୍ତେ ଖୁସିରେ କହିବା, ସିଆବର ରାମଚନ୍ଦ୍ର କି ଜୟ, ଶ୍ରୀରାମ ଜୟ, ଗଞ୍ଜାମ ଜୟ, ଗଞ୍ଜାମ। ଇଏ ହେଉଛି ଗଞ୍ଜାମ ମାଟି ଆଉ 4 ରାତି ହାଉସଫୁଲ୍। ନିଶ୍ଚିତ ଭାବରେ ଆପଣଙ୍କର ଏହି ଉପସ୍ଥିତି ଆମେ ଆସନ୍ତାକାଲି ପ୍ରେଜେଣ୍ଟ କରିବୁ, ସେୟାର କରିବୁ ଆମ ସୋସିଆଲ ମିଡ଼ିଆ। ଆପଣଙ୍କର ଏଇ ମାଟିର ପୁଅ, ଏଇ ମାଟିର ସନ୍ତାନ, ଆଜି ଗର୍ବ କରୁଛି ମୁଁ ହେଉଛି ଏଇ ଗଞ୍ଜାମ ଜିଲ୍ଲାର ପୁଅ, କବିସୂର୍ଯ୍ୟନଗର ନିକଟସ୍ଥ ଗୋଟେ ଛୋଟିଆ ଗାଁ ବଣପୁଲି। ଆଶା କରିବି ଏଇ ମାଟି ପାଇଁ ସମସ୍ତେ ଆଶୀର୍ବାଦର ଗୋଟେ କରତାଳି ପ୍ଲିଜ୍। ସମସ୍ତେ ଆମ ଅଞ୍ଚଳର ଆରାଧ୍ୟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମାଙ୍କୁ ଧ୍ୟାନ କରିବା, କହିବା ସମସ୍ତେ ଜୟ ମା ତାରାତାରିଣୀ କି ଜୟ, ମା ତାରାତାରିଣୀ କି। ଯାହାଙ୍କ ପାଇଁ ଯାତ୍ରା ସମ୍ଭବ ହେଇଛି, ଏଇ ଗାଁର ଆରାଧ୍ୟ ଦେବୀ, ଜୟ ମା ବୁଢ଼ୀ ଘର କି। Thank you ଆଜ୍ଞା, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କଲେ, ବହୁତ ବହୁତ ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ବିଶେଷ କରି ମା ଦକ୍ଷିଣକାଳୀ ଯାତ୍ରା କମିଟି ବୁଢ଼ୀ ଘରର କର୍ମକର୍ତ୍ତାଙ୍କ ନିବେଦନ କ୍ରମେ ମଞ୍ଚକୁ ସ୍ୱାଗତ କରିବା ଏଇ ମାଟିର ଆଉ ଜଣେ ସୁନା ପୁଅ, ଏଇ ପାଖ ଗାଁ ଛତ୍ରପୁର ଜଣେ ସୁନାମଧନ୍ୟ ସିଙ୍ଗର, ଭର୍ସିଟାଇଲ ସିଙ୍ଗର, ଆମ ସମସ୍ତଙ୍କ ପ୍ରିୟ ଦ ୱାନ୍ ଆଣ୍ଡ ଓନ୍ଲି ରାଜକୁମାର। ସ୍ୱାଗତ କରିବା, ତାଙ୍କ କଣ୍ଠରୁ ଶୁଣିବା ଯୋଉ ଗୀତ ଆଜି ପର୍ଯ୍ୟନ୍ତ ଆମ ହୃଦୟରେ ତାଜା ଅଛି, ସେଇ ଚଳଚ୍ଚିତ୍ର ଉଦଣ୍ଡି ସୀତା। ଆଉ ଗୀତଟି ହେଲା ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ଏତେ ଗହଳି, ବିଲକୁଲ ଲୋକ କଣ୍ଟ୍ରୋଲ ହିଁ କରିହଉନି। ମାନେ 4 ରାତି ପୁରା ହାଉସଫୁଲ ପରେ ବି ଲୋକ ପବ୍ଲିକ କଣ୍ଟ୍ରୋଲ କରିହଉନି ଆଜ୍ଞା। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଭିଡ଼, ତ ଏତେ ଭିଡ଼ ବିଲକୁଲ କଣ୍ଟ୍ରୋଲ ହିଁ କରିହଉନି।
और मैं बोरिंग करना नहीं चाहूंगा, बता दिया था प्रॉब्लम सर। जी, ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ତୋରି ପାଇଁ।
ଓମ୍ କୁମାର।
ଜି ଭାଇ।
ଯାତ୍ରା କମିଟି ବିକ୍ରମ ଭାଇ, ଶଙ୍କର ଭାଇଙ୍କ ଫରମାଇଶ, ହିମନ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଙ୍କ ପାଇଁ ଗୋଟେ ଡେଡିକେଟ୍ କରିବା, ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ହିମନ ସାଗରଙ୍କ, ପ୍ଲିଜ୍।
माँ के लिए ह्यूमन सागर जी का गाना जो कि बजाते हैं हमारे गणेश भाई, वो वहाँ मौजूद नहीं है, बट एक ट्रैक में उनके लिए बेहतरीन गाना है, ଏମିତି ଏଇ ସମୟ ବଦଳି ଦେଲା ପରିଚୟ। आप लोग सुनेंगे? एक बार ह्यूमन सागर जी के लिए जोर से ताली बजना चाहिए सभी लोगों के हाथों से। और ये फरमाइश चलेंगे, ଏମିତି ଏଇ ସମୟ ବଦଳି ଦେଲା ପରିଚୟ। थोड़ा सा ऋषि कुमार प्ले करेंगे।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଚତୁର୍ଥ ରାତିରେ ଓମ୍ କୁମାର ପରଫର୍ମାନ୍ସ ସମୟର ଏଇ ମୁହୂର୍ତ୍ତ। ହାଉସଫୁଲ୍, ଏମିତିକି ଷ୍ଟାଣ୍ଡିଂ ଦେଖୁଛନ୍ତି। ଲଗାତାର 4 ରାତି ଗୋଟିଏ ନାଟକ ମଞ୍ଚସ୍ଥ କରିସାରିବା ପରେ ମଧ୍ୟ ହାଉସଫୁଲ୍, ଆହୁରି ଟିକେଟ୍ ପାଉନାହାନ୍ତି ଦର୍ଶକ ବନ୍ଧୁମାନେ। ସେଥିପାଇଁ ପଞ୍ଚମ ଥର ପାଇଁ ଘୋଷଣା ହେଇଗଲା, ଲଗାତାର ପଞ୍ଚମ ଥର ପାଇଁ ମଞ୍ଚସ୍ଥ କରିବ ଟିମ୍ କୋଣାର୍କ ଏ ବର୍ଷର ସବୁଠୁ ଚର୍ଚ୍ଚିତ ନାଟକ, ସମସ୍ତଙ୍କର ପ୍ରିୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯେଉଁ ଦର୍ଶକ ବନ୍ଧୁମାନେ ହଲ୍ ଭିତରେ ବସି କୋଣାର୍କ ଗଣନାଟ୍ୟର ନାଟକ ସ୍ପେଶାଲି ଗଞ୍ଜାମ ଜିଲ୍ଲାରେ ଦେଖିଛନ୍ତି, ତ କମେଣ୍ଟ କରନ୍ତୁ ଆପଣମାନଙ୍କୁ ନାଟକଟି କେମିତି ଲାଗିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁମାନେ କେତେ ଏନ୍ଜୟ କରୁଛନ୍ତି।
Thank you जी भाई। और एक गाना जी सर, लव you sir. तो माँ के लिए और एक गाना। तो खास करके बता दूं, इतने सारे दर्शक हैं हमारे, जो ऑक्टोपैड बजाते हैं गणेश भाई, उनके माँ का देहांत हो गया है। आज दसकर्म है, शायद 10-11 दिन हो गया है, वो यहाँ मौजूद नहीं है। हमारे बेहतरीन पैड प्लेयर थे, तो उनके माँ का जो दसकर्म के लिए वो ढेंकानाल गए हैं, तो थोड़ा सा खाली खाली लग रहा है हमारा म्यूज़िक, थोड़ा आप लोग एडजस्ट कर लेंगे। तो उनकी अमर आत्मा की शांति के लिए थोड़ा ताली चाहूँगा। हमारे जो गणेश भाई हैं, गणेश भाई को कम जानते हैं। शीतल जो कि पूजा हमारे हीरोइन है इस पार्टी की, उनकी सासू माँ है, वो उनका देहांत हो गया है, तो बहुत दूर गए हैं। तो जो भी होगा प्रोग्राम में भूल भाल होगा तो माफ़ कर देना। तो एक राम जी का भजन मैं सुनाना चाहूंगा। आप लोग राम जी से प्यार करते हैं? बोले जय श्री राम। खास करके ये गाना ट्रैक में बजेगा और मैं चाहता हूं थोड़ा सपोर्ट चाहिए, थोड़ा ताली बजेगा तो मुझे भी थोड़ा हौसला आएगा गाने में। थोड़ा सा प्ले करेंगे 2 सेकंड जी। यानी म्यूजिक थोड़ा देंगे गाना। ओके, बोले जय श्री राम। चले ट्रैक।
ଆମ ହୃଦୟରେ ତାଜା ଅଛି ସେହି ଚଳଚ୍ଚିତ୍ର ଉଦଣ୍ଡି ସୀତା, ଆଉ ଗୀତଟି ହେଲା ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
Hello hello.
ହେଲା ଆଜି ଅଙ୍ଗାର ହୋ ଯିବାକୁ ହେବ ତତେ ପିଇ ପିଇ ଜହର ହୋ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ, ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ।
चलो रे डोली उठाओ कहाँ पिया मिलन की ऋतु आई। ରଫି ସାହେବଙ୍କ ଗୀତ ବହୁ ଦର୍ଶକ ଅନୁରୋଧ କରିଛନ୍ତି, ମୋ ବଡ଼ ଭାଇ ବି ଅନୁରୋଧ କରିଛନ୍ତି।
ଆସନ୍ତୁ ଶୁଣିବା, ମାଙ୍କ ପାଇଁ ବି ଗୀତ ହବ ନିଶ୍ଚୟ। ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ହଲ୍ ଭିତରୁ ଉଭୟ ପାର୍ଶ୍ୱରୁ, ଲେଫ୍ଟ, ରାଇଟ୍, ଏମିତିକି ଫ୍ରଣ୍ଟ ସାଇଡ଼୍, ତିନି ପାର୍ଶ୍ୱରୁ ଆପଣମାନେ ଦେଖିପାରୁଥିବେ ହାଉସଫୁଲ୍, ଗୋଟିଏ ବି ଚେୟାର ଫାଙ୍କା ନାହିଁ। ଦର୍ଶକ ବନ୍ଧୁମାନେ ଷ୍ଟାଣ୍ଡିଂ ଦେଖୁଛନ୍ତି। ଲଗାତାର 4 ରାତି ମଞ୍ଚସ୍ଥ ପରେ ମଧ୍ୟ ଏ ହେଉଛି ଆପଣମାନଙ୍କର ଭଲ ପାଇବା।
ପ୍ରିୟ ଦର୍ଶକ ଦରବାର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ଚତୁର୍ଥ ରାତି, ଲଗାତାର 4 ରାତି ପୂର୍ଣ୍ଣ ପ୍ରେକ୍ଷାଳୟ, ହାଉସଫୁଲ୍। ଆଉ ଆଜି ମଧ୍ୟ ଅନେକ ଯାତ୍ରାପ୍ରେମୀ, ଅପରାହ୍ନରୁ ଆମେ ଯେତେବେଳେ ଅପଡେଟ୍ ଦେଲା ପରେ ଅନେକ ଯାତ୍ରାପ୍ରେମୀ ଟିକେଟ୍ ପାଇନାହାନ୍ତି ନିଜର ମନପସନ୍ଦର, ସେଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ। ସେମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ଏଥିପାଇଁ ଯାତ୍ରା କମିଟି ଏବଂ ଆମ ଅନୁଷ୍ଠାନ ଅତ୍ୟନ୍ତ ଦୁଃଖିତ। ଏବେ ଜାଣିବା ଆସନ୍ତାକାଲି ନାଟକ ସମ୍ପର୍କ ସୂଚନା। ଆସନ୍ତାକାଲି ଏଇ ମଞ୍ଚରେ ମା ଦକ୍ଷିଣକାଳୀ ଯାତ୍ରା କମିଟି, ବୁଢ଼ୀଘରା ଛକ, ଗଞ୍ଜାମ ମାଟି, ପଞ୍ଚମ ରଜନୀରେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଚଳିତ ବର୍ଷ ଯାତ୍ରା ଋତୁରେ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ଯେଉଁ ନାଟକ ଚଳିତ ବର୍ଷ ସର୍ବାଧିକ ରାତି ମଞ୍ଚସ୍ଥ କରିଛି। ଓଡ଼ିଶାର ପ୍ରସିଦ୍ଧ ମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିବା ନାଟକ, ଯେଉଁ ନାଟକ ଐତିହାସିକ କୋଣାର୍କ ଫେଷ୍ଟିଭାଲରେ ଲଗାତାର 4 ରାତି, ଏମିତିକି ପ୍ରଥମ ଥର ଯାତ୍ରା ଇତିହାସରେ ଲଗାତାର 41 ରାତି ମଞ୍ଚସ୍ଥ କରି ରୌପ୍ୟ ଦିବସ ସିଲଭର ଡେ ସେଲିବ୍ରେଟ୍ କରିଥିବା ନାଟକ ଆଜି ପର୍ଯ୍ୟନ୍ତ 148 ରାତିରୁ 113 ରାତି, 148 ରାତିରୁ 113 ରାତି ମଞ୍ଚସ୍ଥ କରିଛି କେବଳ ଗୋଟିଏ ନାଟକ। ଆସନ୍ତା ରାତ୍ରି ଏଇ ମଞ୍ଚରେ ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ପୁଣି ଥରେ ସେଇ ନାଟକ, ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। Thanks to all of you. ସତରେ ବହୁତ ବହୁତ ଧନ୍ୟବାଦ। ବିଶେଷ କରି କହିବା ପାଇଁ ଚାହିଁବୁ, ଆଜି ପର୍ଯ୍ୟନ୍ତ ଯାତ୍ରା ହବାଠୁ ଆଜି ପର୍ଯ୍ୟନ୍ତ ଯାତ୍ରା ଇତିହାସର ପ୍ରଥମ ରେକର୍ଡ, ଗଞ୍ଜାମ ମାଟିରେ କୋଉ ବି ନାଟ୍ୟ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ 5 ରାତି ଗୋଟିଏ ନାଟକ ମଞ୍ଚସ୍ଥ କରିନାହାନ୍ତି। ଏଇ ରେକର୍ଡ ମେକର, ରେକର୍ଡ ବ୍ରେକ୍ ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି। Thank you. ସତରେ ବହୁତ ଖୁସି ଲାଗୁଛି ଆଜ୍ଞା। ପଞ୍ଚମ ରାତିରେ ପଞ୍ଚମ ଥର ପାଇଁ ଟିମ୍ କୋଣାର୍କ।